ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଦେବୀଙ୍କର ନବଦୁର୍ଗା ରୂପ ବିଷୟରେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନେ ଯେତେବେଳେ କୌଣସି ଦେବୀଙ୍କ ମନ୍ଦିର ବା ମାତା ପାର୍ବତୀଙ୍କ ମନ୍ଦିରକୁ ଯାଇଥିବେ, ସେଠାରେ ମନ୍ଦିରର କାନ୍ଥରେ ନବଦୁର୍ଗାଙ୍କର ମୂର୍ତ୍ତି ବା ଚିତ୍ର ଆପଣ ଲକ୍ଷ୍ୟ କରିଥିବେ। ଶାରଦୀୟ ଦୁର୍ଗା ପୂଜା ସମୟରେ ଯେଉଁ ନବରାତ୍ର ପୂଜା କରାଯାଏ, ସେହି ସମୟରେ ମାତା ପାର୍ବତୀଙ୍କର ଏହି ନଅଟି ରୂପକୁ ଆବାହନ କରାଯାଏ। ତେବେ ଏହି ନବଦୁର୍ଗାର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଶ୍ରୀ ଦୁର୍ଗା ସପ୍ତଶତୀରେ ମାର୍କଣ୍ଡେୟ ମୁନିଙ୍କ ପ୍ରଶ୍ନର ଉତ୍ତରରେ ସ୍ୱୟଂ ବ୍ରହ୍ମା ପରମ ପବିତ୍ର ତଥା ସମଗ୍ର ମାନବ ଜଗତର ଉପକାର ସାଧନ କରୁଥିବା ଅତ୍ୟନ୍ତ ଗୋପନୀୟ ଏବଂ ଗୂଢ଼ ରହସ୍ୟପୂର୍ଣ୍ଣ ଦେବୀଙ୍କ କବଚ କଥା କହିଛନ୍ତି। ବ୍ରହ୍ମା କହିଛନ୍ତି, ହେ ମହାମୁନି, ଆପଣ ଦେବୀଙ୍କ ନବଦୁର୍ଗା କଥା ଶ୍ରବଣ କରନ୍ତୁ। ସେମାନେ ହେଲେ ପ୍ରଥମରେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ ଏବଂ ନବମରେ ସିଦ୍ଧିଦାତ୍ରୀ। ଏବେ ଏହାର ବିସ୍ତୃତ ଆଲୋଚନା କରିବା। ଶ୍ରୀମଦ୍ ଭାଗବତ ଅନୁସାରେ ଦକ୍ଷ ପ୍ରଜାପତି ମନୁଙ୍କ କନ୍ୟା ସତୀ ମହାଦେବଙ୍କ ବାରଣ ସତ୍ତ୍ୱେ ବିନା ନିମନ୍ତ୍ରଣରେ ନୈମିଷାରଣ୍ୟଠାରେ ଅନୁଷ୍ଠିତ ହେଉଥିବା ଦକ୍ଷଙ୍କର ଯଜ୍ଞସ୍ଥଳକୁ ଗମନ କରି ସେଠାରେ ଶିବନିନ୍ଦା ଶ୍ରବଣ ଓ ଶିବ ଅପମାନ ସହ୍ୟ କରି ନପାରି ଯଜ୍ଞକୁଣ୍ଡରେ ଆତ୍ମତ୍ୟାଗ କରିଥିଲେ। ସତୀଙ୍କ ଦେହତ୍ୟାଗର ସମ୍ବାଦ ପାଇ ଶିବ ପ୍ରଚଣ୍ଡ କ୍ରୋଧରେ ନିଜ ଜଟା ଛିଣ୍ଡାଇ ମହାକାୟ ଭୈରବ ବୀରଭଦ୍ରଙ୍କୁ ଉତ୍ପନ୍ନ କଲେ। ତତ୍ପରେ ବୀରଭଦ୍ର ଶିବଗଣଙ୍କ ସହ ଦକ୍ଷଙ୍କ ଯଜ୍ଞସ୍ଥାନକୁ ଯାଇ ନଷ୍ଟଭ୍ରଷ୍ଟ କଲେ ଏବଂ ଦକ୍ଷଙ୍କର ମସ୍ତକ ଛେଦନ କଲେ। ଏହାପରେ ଶିବ ସତୀଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ଧାରଣ କରି ତ୍ରିଭୁବନ ପରିକ୍ରମା କଲେ ଏବଂ ସୃଷ୍ଟିରେ ଆରମ୍ଭ ହୋଇଥିବା ଏହି ଅସ୍ଥିରତାରୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଚକ୍ରରେ ସତୀଙ୍କ ଦେହ ଖଣ୍ଡ ବିଖଣ୍ଡିତ କରିବା ଫଳରେ ସୃଷ୍ଟି ହୋଇଥିଲା 51 ଗୋଟି ଶକ୍ତିପୀଠ। ଏହାପରେ ସତୀହରା ଶିବ କଠୋର ତପସ୍ୟାରେ ନିମଗ୍ନ ହେଲେ। ଅପରପକ୍ଷରେ ଶିବଙ୍କ ସହ ପୁନର୍ବାର ମିଳିତ ହେବା ପାଇଁ ମହାମାୟା ପୁନର୍ବାର ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଗିରିରାଜ ହିମାଳୟଙ୍କ କନ୍ୟା ଭାବରେ। ପର୍ବତରାଜଙ୍କ କନ୍ୟା ହୋଇଥିବାରୁ ସେ ପାର୍ବତୀ ନାମରେ ପରିଚିତ ହେଲେ। ଦେବୀ କବଚରେ ରହିଥିବା ନବଦୁର୍ଗା ହିଁ ମାତା ପାର୍ବତୀଙ୍କର ଜୀବନ ଧାରଣର ବିଭିନ୍ନ ଅବସ୍ଥା କଥା ସୂଚିତ କରେ। ନବଦୁର୍ଗାଙ୍କର ପ୍ରଥମ ଚାରିଗୋଟି ଅବସ୍ଥା ମାତା ପାର୍ବତୀଙ୍କ ବିବାହ ପୂର୍ବର ଅବସ୍ଥା ଓ ଶେଷ ପାଞ୍ଚଟିରେ ଶିବଙ୍କ ଅର୍ଦ୍ଧାଙ୍ଗିନୀ ଭାବରେ ତାଙ୍କ ଲୀଳାଖେଳାର ଚିତ୍ର ସୂଚିତ। ନବଦୁର୍ଗାଙ୍କର ପ୍ରଥମ ରୂପଟି ହେଉଛି ଶୈଳପୁତ୍ରୀ। ନଗାଧିରାଜ ହିମାଳୟଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ସ୍ୱୟଂ ଜଗନ୍ମାତା ତାଙ୍କ ପୁତ୍ରୀ ଭାବରେ ପ୍ରକଟ ହୋଇଥିଲେ। ପର୍ବତ ନନ୍ଦିନୀ ହୋଇଥିବାରୁ ମାତାଙ୍କର ନାମ ପାର୍ବତୀ ବା ଶୈଳପୁତ୍ରୀ ହିଁ ଯଥାର୍ଥ। ଏହିଠାରେ ଦେବୀଙ୍କର ଲୀଳାକ୍ଷେତ୍ର ହେଉଛି ହିମବନ୍ତ ଗିରି। ଦେବୀ କବଚର ଦ୍ୱିତୀୟ ରୂପ ହେଉଛି ବ୍ରହ୍ମଚାରିଣୀ। ତାରକାସୁରର ଉତ୍ପୀଡ଼ନରେ ସ୍ୱର୍ଗରେ ଅସ୍ଥିରତା ଦେଖାଦିଏ। ଦେବତାମାନେ ଜାଣିବାକୁ ପାଇଲେ ଯେ ପାର୍ବତୀ ଏବଂ ଶିବଙ୍କର ମିଳନଜାତ ସନ୍ତାନ ହିଁ ତାରକାସୁରକୁ ବଧ କରିପାରିବ। ଏହି କାରଣରୁ ଦେବର୍ଷି ନାରଦଙ୍କର ଆବିର୍ଭାବ ଘଟିଲା ହିମବନ୍ତଙ୍କ ଗୃହରେ। ହିମବନ୍ତଙ୍କୁ ସମସ୍ତ ବିଷୟ ଅବଗତ କରାଇ ନାରଦ ବୁଝାଇ ଦେଇଥିଲେ ଯେ ଶିବ ବର୍ତ୍ତମାନ ସେହି ହିମପ୍ରସ୍ଥରେ ହିଁ ଯୋଗମଗ୍ନ, ତେଣୁ ତାଙ୍କ ପରିଚର୍ଯ୍ୟା ପାଇଁ ପାର୍ବତୀଙ୍କୁ ପ୍ରେରଣ କରନ୍ତୁ। ଶିବଙ୍କୁ ଆରାଧନା କରି ଶୈଳପୁତ୍ରୀ ତାଙ୍କୁ ପତି ରୂପରେ ପ୍ରାପ୍ତ ହେବେ। ପୌଗଣ୍ଡରେ ପାଦ ଦେଇଥିବା ଶୈଳପୁତ୍ରୀ ଏହି କଥା ଶ୍ରବଣ କରନ୍ତେ ଶିବଙ୍କୁ ପାଇବା ପାଇଁ ତାଙ୍କ ସେବାରେ ମଗ୍ନ ହୁଅନ୍ତି। ପାର୍ବତୀଙ୍କ ଏହି ଚିନ୍ତାର ପରିପୂର୍ଣ୍ଣତା ପଥରେ ଅନ୍ତରାୟ ହୁଏ ଶିବଙ୍କର ଯୋଗ ସମାଧି। ଯୋଗର ପଥରେ କାମ ବିଘ୍ନ ସ୍ୱରୂପ, ଅଥଚ ପାର୍ବତୀ ଶିବଙ୍କୁ ପାଇବା ପାଇଁ ଦୃଢ଼ ନିଶ୍ଚିତ। ଏଉଠୁ ଆରମ୍ଭ ହୁଏ ମାତା ପାର୍ବତୀଙ୍କର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ। ଶୈଳପୁତ୍ରୀଙ୍କ ପୌଗଣ୍ଡର ଚପଳତା ସ୍ଥାନରେ ପ୍ରବେଶ କରେ ବ୍ରହ୍ମଚାରିଣୀର ଗାମ୍ଭୀର୍ଯ୍ୟ, ତ୍ୟାଗ ଓ ସଂଯମ। ଶେଷରେ ଶିବପ୍ରାପ୍ତି ପାଇଁ ମାତାଙ୍କ କଠୋର ତପସ୍ୟାରେ ମହାଦେବଙ୍କର ଯୋଗ ଭଗ୍ନ ହୁଏ। ମହାଦେବ ପ୍ରସନ୍ନ ହୋଇ ତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି।
ମାତା ପାର୍ବତୀଙ୍କ ଆଶା ପୂରଣ ହୁଏ। ମୁହୂର୍ତ୍ତକ ମଧ୍ୟରେ ଦୂରୀଭୂତ ହୁଏ ଦୀର୍ଘଦିନର ତପକ୍ଲେଶ। ସେତେବେଳେ ମାତାଙ୍କର ହୃଦୟ ପରିପୂର୍ଣ୍ଣ ହୋଇ ଉଠିଥିଲା ସିଦ୍ଧରୂପ ଆନନ୍ଦର ସୁଧାଧାରରେ। ବିବାହ ପୂର୍ବା ମାତା ପାର୍ବତୀଙ୍କ କବଚ ବର୍ଣ୍ଣିତ ତୃତୀୟ ନାମ ଥିଲା ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟାର ଅର୍ଥ ରାଜା ଚନ୍ଦ୍ର ପରି ଅପରୂପ ଲାବଣ୍ୟମୟୀ। ଶରୀରର ବର୍ଣ୍ଣ ଦୃଷ୍ଟିରୁ ପାର୍ବତୀ ଥିଲେ ଶ୍ୟାମା, ତେଣୁ ତାଙ୍କୁ କୁହାଯାଉଥିଲା କାଳୀ। କିନ୍ତୁ ଏହି କଳା ରୂପ ମଧ୍ୟରେ ଥିଲା ଏକ ଅପୂର୍ବ ମାଧୁରୀ। ଏହି ସ୍ୱାଭାବିକ ଲାବଣ୍ୟ ତପସ୍ୟା ହେତୁ ଆହୁରି ଅଧିକ ତେଜଦୀପ୍ତ ହୋଇ ଉଠିଥିଲା। ଏକ ଦିଗରେ ତପସିଦ୍ଧିର ଦୀପ୍ତି, ଅପର ଦିଗରେ ପ୍ରଣୟ ସିଦ୍ଧକାମା କୁମାରୀର ତୃପ୍ତ ମାଧୁର୍ଯ୍ୟ। ଉଭୟର ମିଳିତ ଦୀପ୍ତିରେ କାଳୀ ହୋଇ ମଧ୍ୟ ବିଶ୍ୱର ମନମୋହିନୀ ହୋଇ ଉଠିଥିଲେ ପାର୍ବତୀ। ହୋଇ ଉଠିଥିଲେ ଅପୂର୍ବ ଲାବଣ୍ୟମୟୀ, ଯେପରି ନିଷ୍କଳଙ୍କ ଚନ୍ଦ୍ରର ଚନ୍ଦ୍ରିକା। ପାର୍ବତୀଙ୍କ ଏହି ରୂପ ହିଁ ଦେବୀ କବଚର ତୃତୀୟ ଅବସ୍ଥା ଚନ୍ଦ୍ରଘଣ୍ଟା। ଅକାମ ଶିବକୁ ସକାମ କରି ରୂପାୟିତ କରିବାରେ ସମସ୍ତ ଉଦ୍ଦୀପନ ବିଭାବରେ ପରିପୂର୍ଣ୍ଣ। ନବଦୁର୍ଗାଙ୍କର ଚତୁର୍ଥ ରୂପ କୁଷ୍ମାଣ୍ଡା ପାର୍ବତୀଙ୍କ ସଂଯମଶୁଦ୍ଧ କୁମାରୀ ଚରିତ୍ରର ଆଉ ଏକ ପରିଚୟ। ଦେବୀ କବଚର ଚତୁର୍ଥ ଦୁର୍ଗା। ଆଧ୍ୟାତ୍ମିକ ଦିଗରୁ ଏ ସମ୍ପର୍କରେ ବିଭିନ୍ନ ପୁରାଣରେ ବହୁ ବ୍ୟାଖ୍ୟା କରାଯାଇଛି। ତ୍ରିତାପ ମଣ୍ଡିତ ସଂସାର ବା କୁସୁମ ଯାହାର ଉଦରରେ ବା ଅଣ୍ଡରେ, ସେ ହିଁ କୁଷ୍ମାଣ୍ଡା। ଅପର ଦିଗରେ କୁଷ୍ମାଣ୍ଡର ଅର୍ଥ ହେଉଛି ବିବାହ ପୂର୍ବା କୁମାରୀର ସଂଯମ। ସାଧନାରେ ସିଦ୍ଧକାମ ହେବା ପରେ ମଧ୍ୟ ପାର୍ବତୀ ବିବାହ ପୂର୍ବରୁ ନିତ୍ୟ ଶିବ ପୂଜା କରୁଥିଲେ। ଏକଦା ପୁଷ୍ପ ଆହରଣ କରୁ କରୁ ସେ ଅନ୍ୟ ଏକ ଉଦ୍ୟାନକୁ ଚାଲି ଯାଇଥିଲେ, ଯାହା ଥିଲା ଶିବଙ୍କ ଉଦ୍ୟାନ। ଏ ସମ୍ବାଦ ନନ୍ଦୀ କର୍ତ୍ତୃକ ଶିବ ପ୍ରାପ୍ତ ହୋଇ ଧ୍ୟାନରେ ଜାଣିପାରିଲେ ଏହା ପାର୍ବତୀଙ୍କ କାର୍ଯ୍ୟ। ନିଜର ପ୍ରିୟା ସହ ମିଳନ ଆଶାରେ ଶିବ ଗମନ କଲେ ସେହି ଉଦ୍ୟାନକୁ। ପାର୍ବତୀ ମଧ୍ୟ ତପବଳରେ ଶିବଙ୍କ ଆଗମନର କାରଣ ବୁଝିପାରିଲେ। ତେଣୁ ସେ ମାଧବୀଲତାରେ ନିଜର ଗୁପ୍ତ ଅଙ୍ଗ ସ୍ଥାପନ କରି କୁଷ୍ମାଣ୍ଡା ହୋଇ ଅବସ୍ଥାନ କଲେ। ଶିବଙ୍କ ଉଦାମ ଲାଳସାକୁ ବୁଝିପାରି ଅଶୋକ ବୃକ୍ଷ ଶିବଙ୍କୁ ପାର୍ବତୀଙ୍କ ସହ ମିଳିତ ହେବା ପାଇଁ ପ୍ରବର୍ତ୍ତାଇଲେ। ଏହା ଶ୍ରବଣ କରି ଶିବ ମଧ୍ୟ ତାଙ୍କ ପୁଂସତ୍ୱକୁ ଚମ୍ପା ଫୁଲରେ ରକ୍ଷା କରିଥିଲେ। ଲୋକାଚାର ଦୃଷ୍ଟିରୁ କେହି କାହାକୁ ସ୍ପର୍ଶ କରିନଥିଲେ। ଅଥଚ ଗୋଟିଏ ରାତ୍ରି କୁଷ୍ମାଣ୍ଡା ଭାବରେ ଶିବଙ୍କ ଉଦ୍ୟାନରେ ପାର୍ବତୀ ଶିବଙ୍କ ସହ କ୍ରୀଡ଼ା କୌତୁକରେ ସମୟ ଅତିବାହିତ କରିଥିଲେ। ଏହା ହିଁ ଥିଲା ପ୍ରେମିକା ପାର୍ବତୀଙ୍କର ଦେବୀ କବଚର କୁଷ୍ମାଣ୍ଡା ରୂପ। ଦେବୀ କବଚର ପଞ୍ଚମ ଦୁର୍ଗା ହେଉଛନ୍ତି ସ୍କନ୍ଦମାତା। ପ୍ରତ୍ୟେକ ଆର୍ଯ୍ୟ ସନାତନ ଧାରାର ନାରୀ ପରି ପାର୍ବତୀଙ୍କ ବିବାହ ପରବର୍ତ୍ତୀ ପ୍ରଥମ ଓ ପ୍ରଧାନ କାମନା ଥିଲା ପୁତ୍ରବତୀ ହୋଇ ମାତୃତ୍ୱ ଗୌରବରେ ମଣ୍ଡିତା ହେବା। ପାର୍ବତୀଙ୍କ ଏକାନ୍ତ ଇଚ୍ଛା ଶିବଙ୍କ ଔରସରୁ ନିଜର ଗୋଟିଏ ପୁତ୍ର ପ୍ରାପ୍ତି। ଶିବ ଜାଣନ୍ତି ପାର୍ବତୀ ତାଙ୍କ ରେତ ଧାରଣ କରିପାରିବେ ନାହିଁ। ତଥାପି ଉଭୟେ ମହାମୈଥୁନରେ ରତ ହେଲେ। ଏହି ରତିକ୍ରୀଡ଼ାରେ ତ୍ରିଭୁବନ ବ୍ୟାକୁଳ ହୋଇ ଉଠିଥିଲା। ଦେବଗଣ ମଧ୍ୟ ନିଜର ଆବଶ୍ୟକତା ପାଇଁ ଏହି ମହାମୈଥୁନକୁ ଭଙ୍ଗ କରିଥିଲେ। ମୈଥୁନର ଅକାଳ ଭଙ୍ଗଜନିତ ସ୍ଖଳିତ ତେଜରୁ ଜନ୍ମଗ୍ରହଣ କରନ୍ତି କୁମାର କାର୍ତ୍ତିକେୟ ବା ସ୍କନ୍ଦ। ଶିବ ତେଜ ଅଗ୍ନିକର୍ତ୍ତୃକ ଗଙ୍ଗାରେ ନିକ୍ଷିପ୍ତ ହୁଏ ଏବଂ ଗଙ୍ଗା ତାହାକୁ ଶରବଣରେ ତ୍ୟାଗ କରନ୍ତି। ଶରବଣରୁ ହିଁ ନବଜାତ ଶିଶୁକୁ ଷଡ଼ନକ୍ଷତ୍ର ଦେବୀ ପ୍ରାପ୍ତ ହୋଇ ପୋଷଣ କରି ପାର୍ବତୀଙ୍କ କୋଳରେ ଅର୍ପଣ କରନ୍ତି। ଦେବୀ କବଚ ଅନୁସାରେ ପାର୍ବତୀଙ୍କ ଏହି ରୂପ ହିଁ ସ୍କନ୍ଦମାତା। ସପ୍ତଶତୀ ଚଣ୍ଡୀ ବର୍ଣ୍ଣିତ ଏହି ପଞ୍ଚଦୁର୍ଗା ହେଉଛନ୍ତି ପାର୍ବତୀଙ୍କର ମାନବୀ ଲୀଳାର ସ୍ୱରୂପ। କିନ୍ତୁ ଦେବୀ କବଚର ଷଷ୍ଠ ନାମ କାତ୍ୟାୟନୀ, ଦେବୀଙ୍କ ମହାଶକ୍ତିର ପ୍ରକାଶିକା। ନାରୀ ଚପଳା, ବ୍ରହ୍ମଚାରିଣୀ, ପ୍ରେମିକା, ମାତା ହୋଇପାରେ ଏବଂ ଆବଶ୍ୟକ ପଡ଼ିଲେ ନିଜର ସନ୍ତାନମାନଙ୍କ ସୁରକ୍ଷା ପାଇଁ ମାନବୀ ଲୀଳାର ଖୋଳ ତ୍ୟାଗ କରି ସଂହାର ମୂର୍ତ୍ତି ମଧ୍ୟ ଧାରଣ କରିପାରେ। ସଂସାରର ଆବଶ୍ୟକତା ହେତୁ ସକଳ ଦେବତାଙ୍କ ତେଜ ଧାରଣ କରି ପାର୍ବତୀ କାତ୍ୟାୟନୀ ଭାବରେ ଉଭା ହେଲେ। ତାଙ୍କ ସହ ଯୁକ୍ତ ହେଲା ଶିବଙ୍କର ଭ୍ରୁକୁଟି କୁଟିଳ କ୍ରୋଧର ତୃତୀୟ ନେତ୍ର। ପିତା ହିମାଳୟ ପ୍ରଦତ୍ତ ସିଂହ ହେଲା ବାହନ ଏବଂ ଶିବଙ୍କ ତ୍ରିଶୂଳ ଧାରଣ କରି ମହିଷାସୁରକୁ ବଧ କରିବା ପରେ ପୁନର୍ବାର ପାରିବାରିକ ଅବସ୍ଥାକୁ ସେ ପ୍ରତ୍ୟାବର୍ତ୍ତନ କରି ସ୍ୱାମୀ ଶିବଙ୍କର ଅନୁଗାମିନୀ ହୋଇଉଠିଲେ। ଦେବୀ କବଚର ସପ୍ତମ ଦୁର୍ଗା ହେଉଛନ୍ତି କାଳରାତ୍ରି। ଏହି କାଳରାତ୍ରି ମହାଶକ୍ତିଙ୍କର ଆଦି ରୂପ। ସତୀ ଦକ୍ଷଜ ତନୁ ତ୍ୟାଗ କରି ମେନା ଗର୍ଭରେ ଦେବ ପ୍ରୟୋଜନରୁ ଜନ୍ମଗ୍ରହଣ କରିବା କାଳରେ ବ୍ରହ୍ମା କାଳରାତ୍ରିଙ୍କୁ ସ୍ତବ କରି କହିଥିଲେ, ହେ ଦେବୀ, ତୁମେ ତୁମର କୃଷ୍ଣବର୍ଣ୍ଣ ସହିତ ମେନା ଗର୍ଭକୁ ଆବୃତ କର, ଯଦ୍ୱାରା ପାର୍ବତୀ କୃଷ୍ଣବର୍ଣ୍ଣା ହେବେ।
ଫଳରେ ହୈମବତୀଙ୍କ ବର୍ଣ୍ଣ ହୋଇଥିଲା ଶ୍ୟାମ। ହୈମବତୀ ଓ କାଳରାତ୍ରି ଅଭିନା। ପର୍ବତରାଜ ପାର୍ବତୀଙ୍କୁ କାଳୀ ବୋଲି ଡାକୁଥିଲେ। ଶିବ ମଧ୍ୟ ସ୍ନେହରେ କାଳୀ ବୋଲି ସମ୍ବୋଧନ କରୁଥିଲେ। ଏଥିରେ ପାର୍ବତୀ କ୍ଷୁବ୍ଧା ହେଉନଥିଲେ। ଦିନେ କିନ୍ତୁ ବିପର୍ଯ୍ୟୟ ସୃଷ୍ଟି ହେଲା। ରାତ୍ରି ହିଁ କାମିନୀ ଅଙ୍ଗସଙ୍ଗ ଲାଭର ପ୍ରକୃଷ୍ଟ ସମୟ। ଶିବ ସେହି ସମୟରେ ଗିରିଜାଙ୍କୁ ନେଇ ରତି ମନ୍ଦିରରେ ପ୍ରବେଶ କଲେ। ମନ୍ଦିର ଅନ୍ଧକାର, ପାର୍ବତୀ କୃଷ୍ଣବର୍ଣ୍ଣା। ହଠାତ୍ ମହାଦେବ କେଳି କୌତୁକରେ କହି ପକାଇଥିଲେ, ହେ କାଳୀ, ମୋ ସହ ତୁମେ ବର୍ତ୍ତମାନ ଚନ୍ଦନ ତରୁରେ କାଳସର୍ପ ସଂଯୁକ୍ତ ହେବା ପରି ଦେଖାଯାଉଛ। ଏହା ଶୁଣି ଜଳି ଉଠିଥିଲେ ପାର୍ବତୀ। ମାନକୁପିତା ପାର୍ବତୀଙ୍କ ମୂର୍ତ୍ତି ଆହୁରି ଭୀଷଣ ହୋଇ ଉଠିଲା। ସେ କ୍ରୋଧ ସମ୍ବରଣ କରିନପାରି କହି ପକାଇଥିଲେ, ବାସ୍ତବରେ ତୁମ କଣ୍ଠରେ ବିଷ ରହିଛି। ତୁମେ ମହାକାଳ ସ୍ୱରୂପ, ତେଣୁ ମୋତେ ମହାକାଳୀ କହିଲ। ମୋର ଏ କଳା ଦେହର ପ୍ରୟୋଜନ କ'ଣ? ଏହାକୁ ଏହି ମୁହୂର୍ତ୍ତରେ ଶୈଳଶିଖରକୁ ଯାଇ ବିସର୍ଜନ କରିବି। ଗମନ ଉଦ୍ୟତା କାଳୀଙ୍କୁ ଶାନ୍ତ କରିବା ପାଇଁ ପ୍ରେମିକ ମହାକାଳ ଚଞ୍ଚଳ ହୋଇ ଉଠିଥିଲେ। ଶିବପୁରାଣରେ କୁହାଯାଇଛି, ଏହି ସମୟରେ କୁପିତା କାଳୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶିବ ତାଙ୍କ ପାଦ ତଳେ ପଡ଼ିଯାଇଥିଲେ। ତଥାପି ଶାନ୍ତ ହୋଇନଥିଲେ ପାର୍ବତୀ ଏବଂ ପତିଙ୍କୁ ଉପେକ୍ଷା କରି ଚାଲି ଯାଇଥିଲେ। ପାର୍ବତୀଙ୍କ ଏହି ଅବସ୍ଥା ହିଁ ଦେବୀ କବଚର କାଳରାତ୍ରି। ନବଦୁର୍ଗାଙ୍କର ଅଷ୍ଟମ ଦୁର୍ଗା ରୂପ ହେଉଛନ୍ତି ମହାଗୌରୀ। କାଳରାତ୍ରି କାଳୀ ସ୍ୱାମୀକୁ ତ୍ୟାଗ କରି ଯିବା ସମୟରେ ଅନ୍ୟ କୌଣସି ନାରୀର ଆଗମନ ଶିବଙ୍କ ପାଖକୁ ନ ହେବା ପାଇଁ ଦତ୍ତକ ପୁତ୍ର ବୀରକକୁ ରତିଗୃହର ଦ୍ୱାରରକ୍ଷକ ଭାବରେ ନିଯୁକ୍ତ କରିଥିଲେ। ଏହାପରେ କୃଷ୍ଣବର୍ଣ୍ଣାରୁ ଗୌରବର୍ଣ୍ଣା ହେବା ପାଇଁ ଆରମ୍ଭ କଲେ ଦୁଶ୍ଚର ବ୍ରତ। ପାର୍ବତୀଙ୍କ ତପବ୍ରତ କାଳରେ ବାୟୁମୁଖରୁ ମିଥ୍ୟା ସମ୍ବାଦ ପାଇଥିଲେ ଯେ ଜଣେ ସୁବେଶା ନାରୀ ଶିବ ମନ୍ଦିରରେ ପ୍ରବେଶ କରିଛି। ଏହା ଶୁଣି କ୍ରୋଧରେ ଜ୍ଞାନହରା ହେଲେ ଚଣ୍ଡୀ କାଳରାତ୍ରି। କାଳୀଙ୍କ କ୍ରୋଧରୁ ଉତ୍ପନ୍ନ ହେଲା ସିଂହ। କାଳୀ ସିଂହ ମୁଖରେ ପ୍ରବେଶ କରି ଆତ୍ମବିସର୍ଜନ ପାଇଁ ଉଦ୍ୟତ ହୁଅନ୍ତେ ସେଠାରେ ପିତାମହ ଆବିର୍ଭୂତ ହୋଇ ବୋଧ ପ୍ରଦାନ କଲେ। କାଳୀଙ୍କଠାରୁ ଆତ୍ମବିସର୍ଜନର କାରଣ ଶ୍ରବଣ କରି ସେ ତାଙ୍କୁ ମହାଗୌରବର୍ଣ୍ଣା ହେବାର ବର ପ୍ରଦାନ କଲେ। ଦେଖୁ ଦେଖୁ ପାର୍ବତୀଙ୍କ ଅଙ୍ଗକୋଷରୁ ନିର୍ଗତ ହେଲେ କାଳରାତ୍ରି ନିଶାଦେବୀ। ରାତ୍ରି ଦେବୀଙ୍କ କୃଷ୍ଣବର୍ଣ୍ଣରୁ ବିମୁକ୍ତା ହେବା ପରେ ସେ ହେଲେ ଗୌରୀ, ମହାଗୌରୀ, ଦେବୀ କବଚର ଅଷ୍ଟମ ଦୁର୍ଗା। ନବଦୁର୍ଗାଙ୍କର ନବମ ରୂପ ହେଉଛି ସିଦ୍ଧିଦାତ୍ରୀ। ଶିବ କାଳରାତ୍ରି ପାର୍ବତୀଙ୍କୁ ମହାଗୌରୀ ପାର୍ବତୀରେ ପରିଣତ କରାଇବା ସହ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ସ୍ୱଦେହର ଅର୍ଦ୍ଧସ୍ଥାନ ପ୍ରଦାନ କରନ୍ତି। ହରଗୌରୀଙ୍କର ଏହି ମିଳିତ ମୂର୍ତ୍ତି ହିଁ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି। ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ତନ୍ତ୍ରତତ୍ତ୍ୱ ଦିଗରୁ ଗଭୀର ତାତ୍ପର୍ଯ୍ୟପୂର୍ଣ୍ଣ। କେବଳ ତନ୍ତ୍ରଶାସ୍ତ୍ର ନୁହେଁ, ଯାବତୀୟ ମନ୍ତ୍ର, ବ୍ରତ, ସଦାଚାରର ପୂର୍ବପକ୍ଷ ହେଉଛନ୍ତି ପାର୍ବତୀ। ଶିବ ପାର୍ବତୀଙ୍କ କଥୋପକଥନରେ ସର୍ବବିଦ୍ୟା ଯୋଗେଶ୍ୱରଙ୍କ ଠାରୁ ପ୍ରାପ୍ତା ହୋଇଛନ୍ତି ସେ। ଏହି ସର୍ବବିଦ୍ୟା ଅଧିକାରିଣୀ ଓ ସର୍ବସିଦ୍ଧିର ଆକାର ଭାବରେ ପାର୍ବତୀ ସିଦ୍ଧିଦାତ୍ରୀ ଅଟନ୍ତି। ଏହା ହିଁ ଦେବୀ କବଚର ନବମ ଦୁର୍ଗା ତଥା ଶେଷତମ ଅବସ୍ଥା। ପରିଶେଷରେ ଏତିକି କୁହାଯାଇପାରେ, ନବଦୁର୍ଗା ପାର୍ବତୀ ସମ୍ପୂର୍ଣ୍ଣ ଭାବରେ ଜଣେ ଆର୍ଯ୍ୟ ନାରୀର ଚିତ୍ର ବହନ କରନ୍ତି। ସେ କନ୍ୟା, ସେ ହିଁ ବ୍ରତଚାରିଣୀ, ପୁନଶ୍ଚ ସେ ପ୍ରେମିକା, ସ୍ତ୍ରୀ, ମାତା, ଅଭିମାନିନୀ, ରୁଦ୍ରରୂପା, ରକ୍ଷାକର୍ତ୍ରୀ ଏବଂ ସିଦ୍ଧତାର ଜ୍ୱଳନ୍ତ ପ୍ରତିଭୂ। ତେଣୁ ଶାରଦୀୟ ଦୁର୍ଗାପୂଜା ସମୟରେ ଅନୁଷ୍ଠିତ ହେଉଥିବା ନବରାତ୍ର ପୂଜାରେ ମାତାଙ୍କର ଏହି ନଅଟି ରୂପକୁ 9 ଦିନରେ ଆବାହନ କରାଯାଏ। କାୟ ମନୋବାକ୍ୟରେ ନବରାତ୍ରରେ ନବଦୁର୍ଗାଙ୍କୁ ପୂଜା କରିଲେ ସକଳ ସିଦ୍ଧି ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ନବଦୁର୍ଗା ଓ ନବରାତ୍ର ପୂଜାର ରହସ୍ୟ କଥା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ରହିଲି, ଜୟ ମା ଦୁର୍ଗା, ଜୟ ମାତା ଦି।